ଭାବରେ ରେଲୱେ ସଂଯୋଗୀକରଣର ପଇସାକୁ ଗୋଟେ ସାଧାରଣ ଲୋକ ଚଞ୍ଚକତା କରି ପ୍ରାୟ 28 କୋଟି ଟଙ୍କା ନିଜ ନାଁରେ କରିଛନ୍ତି। ତାହାକୁ ବିଷୟରେ ଇଲିଗାଲ ଭାବରେ ପେମେଣ୍ଟ କରାଯାଇଛି, ତାକୁ ଇନକ୍ୱାରି କରାଯାଇ ନାହିଁ। ଅଳ୍ପ ଦିନ ଭିତରେ କାହିଁକି ଏତେ ତରବରିଆ ଭାବରେ ତହସିଲଦାର ତାର ପଇସାକୁ ପେମେଣ୍ଟ କଲେ ଏବଂ ଯେଉଁ ପଇସା ସେ ନେଇଯାଇଛନ୍ତି, ତୁରନ୍ତ, ଏଇଟା ସରକାରଙ୍କର ପଇସା, ତୁରନ୍ତ ତାକୁ ରିଫଣ୍ଡ କରିବା ପାଇଁ ବୋଲିକି ହସ୍ତକ୍ଷେପ କରନ୍ତୁ ଜିଲ୍ଲା ପ୍ରଶାସନ ବୋଲି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଇଡିକୁ ମୁଁ ଅନୁରୋଧ କରୁଛି। ଗୋଟେ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ ଗୋଟେ ଜିନିଷକୁ ଲୋକଲୋଚନ ଆଣିବାକୁ ଚାହୁଁଛି। ମୁଁ ଆଣିବାକୁ ଚାହୁଁନଥିଲି। ମୁଁ ତହସିଲଦାରଙ୍କୁ ଗୋଟେ ଚିଠି ଲେଖିଥିଲି 4 ମେ 2026ରେ ଯେ କେଉଁଭଳି ଭାବରେ ରେଲୱେ ସଂଯୋଗୀକରଣର ପଇସାକୁ ଗୋଟେ ସାଧାରଣ ଲୋକ ଚଞ୍ଚକତା କରି ପ୍ରାୟ 28 କୋଟି ଟଙ୍କା ନିଜ ନାଁରେ କରିଛନ୍ତି, ତାହାକୁ ବିଷୟରେ ମୁଁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲି। ସେଇ କମ୍ପ୍ଲେଣ୍ଟକୁ କିଛି ନ ଶୁଣି ନ କରି ସେ ଲୋକର ପଇସାକୁ ପେମେଣ୍ଟ କରିଦିଆଯାଇଛି ଏବଂ ଇଲିଗାଲ ଭାବରେ ପେମେଣ୍ଟ କରାଯାଇଛି। ତାକୁ ଇନକ୍ୱାରି କରାଯାଇ ନାହିଁ। ଅଳ୍ପ ଦିନ ଭିତରେ କାହିଁକି ଏତେ ତରବରିଆ ଭାବରେ ତହସିଲଦାର ତାର ପଇସାକୁ ପେମେଣ୍ଟ କଲେ ଏବଂ ତହସିଲଦାରର ମୁଁ ଶୁଣିବାକୁ ପାଉଛି କିଛି ଟଙ୍କା ଭିତରି କାରବାର ହେଇକି ସେ ଫାଇଲଟାକୁ ରିଲିଜ କରାଯାଇଛି ଏବଂ ତାର ପେମେଣ୍ଟଟାକୁ 28 କୋଟି ଟଙ୍କା, ଛୋଟିଆ ପେମେଣ୍ଟ ନୁହେଁ, ତରବରିଆ ଭାବରେ ପେମେଣ୍ଟ କରିଦିଆଯାଇଛି। ମୁଁ ତିନି ଚାରିଟା ଜିନିଷ ରଖିବାକୁ ଚାହୁଁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ନାରେ। ଯେତେବେଳେ ନୋଟିଫିକେସନ୍ ହେଲା, 2016ରେ ଗୋଟେ ନୋଟିଫିକେସନ୍ ହେଲା, 2019ରେ ଗୋଟେ ସରକାର ଚିଠି କଲେ, ବୋର୍ଡ ଅଫ୍ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଚିଠି କଲେ ତହସିଲଦାରକୁ ଯେ ତମେ ଏଇ ଯୋଉ ଜମିର ଏଇ ଲାଇନରେ ଯିବ ଏବଂ ସେଇଠି ତମେ କାମ ଆରମ୍ଭ କର। ସେଇ ଚିଠିଟାକୁ ଧ୍ୟାନ ନ ଦେଇକି 2024 ମସିହାର ଚିଠି ଅନୁସାରେ ସେ ଲୋକକୁ ପେମେଣ୍ଟ କରିଦିଆଗଲା ଏବଂ ଯୋଉ ଜାଗାରେ ଯାତାୟାତର ସୁବିଧା ନାହିଁ, ନୀଳଗିରି ବାଡ଼ ଲାଗିଛି। ବର୍ତ୍ତମାନ ଆପଣ ଯାଇକି ଦେଖିବେ ସେଇଠି, ଏବେ ଯାଇକି ଆଜି ଭିଜୁଆଲ ନେବେ, ସେଇଠି ନୀଳଗିରି ବାଡ଼ ଅଛି, ରାସ୍ତା ନାହିଁ। ସରକାର ନିୟମ କହୁଛି, ଯୋଉଠି ରାସ୍ତା ନାହିଁ ସେଇଠି ଆପଣଙ୍କର କନଭର୍ସନ ହବ ନାହିଁ, ତାକୁ ଘରବାରିରେ କନଭର୍ସନ ହବ ନାହିଁ। ତେଣୁ କରିକି ଆପଣମାନେ ଦେଖନ୍ତୁ, ଆଜି ଯାଇ ଭିଜୁଆଲ ନିଅନ୍ତୁ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ନୀଳଗିରି ଲାଗିଛି ଏବଂ ସେଠି ନୀଳଗିରି ଲାଗିଛି ବୋଲିକି ସରକାରଙ୍କଠୁ ପଇସା ନିଆଯାଇଛି। ହେଲେ ଘରବାରି କେମିତି ହେଲା? ପ୍ଲସ୍ ଆଉ ଗୋଟେ ଜିନିଷ, ମୁଁ ରେଜିଷ୍ଟ୍ରାର ନବରଙ୍ଗପୁର ରେଜିଷ୍ଟ୍ରାରଙ୍କୁ ଗୋଟେ RTI ମାଧ୍ୟମରେ ମାଗିଥିଲି ଯେ ଏଇ ଏରିଆର ରେଟ୍ କ'ଣ ଅନୁସାରେ ଟ୍ରାଞ୍ଜାକ୍ସନ୍ ହେଇଛି। ସେଇଠି ରେଜିଷ୍ଟ୍ରାର ଗୋଟେ ଦେଇଛନ୍ତି ମୋତେ ଯେ ସେଇ ଏରିଆର ରେଟ୍ କୌଣସି ନାହିଁ, not available ବୋଲିକି ସେ ଗୋଟେ ରେଜିଷ୍ଟର ଦେଇଛନ୍ତି। କୋଉଭଳି ଭାବରେ ସରକାରଙ୍କର ପଇସାକୁ ଆତ୍ମସାତ କରିବା ପାଇଁ ତାଙ୍କ ଝିଅ ନାଁରେ ଜାଗା ରେଜିଷ୍ଟ୍ରେସନ କରି, ହାୟର ସାଇଡ୍ରେ ଝିଅ ନାଁରେ ରେଜିଷ୍ଟ୍ରେସନ କରିକି ଜାଗା, ଯଦି ଜଣେ 5 ଏକର 32 ସେଣ୍ଟ ଜାଗା ଲୋକ ଜଣ ଝିଅ ନାଁରେ ଏତେ କମ ଜାଗା କିଭଳି ଭାବରେ କରିବ? କାହିଁକି କରିବ ଏତେ କମ ଜାଗା? ଏବଂ ସେଇଟାକୁ ପ୍ରାଇସକୁ ହକ୍ କରିବା ପାଇଁ ଗୋଟେ ଡକୁମେଣ୍ଟ ତିଆରି ହେଲା ଏବଂ ସେଇ ଡକୁମେଣ୍ଟ ଅନୁସାରେ ସରକାରଙ୍କଠୁ ପ୍ରାପ୍ୟ ପାଇବା ପାଇଁ ଚେଷ୍ଟା କରାଗଲା। ଏବଂ ସେଇ ଏରିଆରେ ମୋର କହିବାର ଉଦ୍ଦେଶ୍ୟ ହେଲା, ସେଇ ଏରିଆରେ ପାରିପାର୍ଶ୍ୱିକ ସେଇ ମୌଜାରେ ଯେତେ ଜଣ 28 ଜଣ ଲୋକ ଅଛନ୍ତି, କୌଣସି ବ୍ୟକ୍ତିର ଘରବାରି ହେଇନାହିଁ, କୌଣସି ବ୍ୟକ୍ତିର ହେଇନାହିଁ। ଯଦି ସେତିକି ପଇସା ସିଏ ପାଉଛନ୍ତି, ସମସ୍ତେ ପାଇବାର ଯୋଗ୍ୟତା ଅଛି, ସମସ୍ତଙ୍କୁ ସେଇ ଅନୁସାରେ ପେମେଣ୍ଟ କରି ଦିଆଯାଉ। କିନ୍ତୁ ଗୋଟେ ଲୋକକୁ ଏତେ ଟଙ୍କା ପେମେଣ୍ଟ କରିବା, ଗୋଟେ ଲୋକ ପାଉଛି ସେ ଏକରା 5 କୋଟି, 5 କୋଟି ସମଥିଙ୍ଗ, ଆଉ ଜଣେ ପାଉଛି 2 କୋଟି, ମାନେ ପାଖାପାଖି ଆପଣ ଦେଖନ୍ତୁ କେତେ ଟଙ୍କା ହାଇକ୍ କରିକି ନେବା ପାଇଁ ଚେଷ୍ଟା କରାଯାଇଛି। ଏଇଟା ଯୋଉଟା ହର୍ଷଦ ମେହତା କରିଥିଲେ, ବ୍ରେନକୁ ଲଗେଇକିରି ପଇସା କେମିତି ସରକାରଙ୍କର ଖାଇବା, ସେଇଭଳିଆ ସେ ଜଣେ ସୁଧାକର ପଟ୍ଟନାୟକ ନାମକ ବ୍ୟକ୍ତି ସେ ଚଞ୍ଚକତା କରି ଟଙ୍କାକୁ ନେଇଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ତାର ଇନକ୍ୱାରି କରାଯାଉ।
ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କହୁଛି, ପ୍ରପର ଇନକ୍ୱାରି କରାଯାଉ। ଇଡିକୁ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ରେଲୱେ ପଇସା, ଇଡିକୁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଚିଠି ମଧ୍ୟ ଆଜି କରିବା ପାଇଁ ମୁଁ ଯାଉଛି। ଏବଂ ପ୍ରପର ଇନକ୍ୱାରି କରି ଏଇ ତହସିଲଦାର ଯିଏ ଅଛି, ବର୍ତ୍ତମାନର ତହସିଲଦାର, ଯୋଉ ଟଙ୍କା ଖାଇକି ତୁରନ୍ତ ପେମେଣ୍ଟ କରିଦେଲେ ଏବଂ ତହସିଲ ଅଫିସରେ ଯୋଉ ଅବ୍ୟବସ୍ଥା ହେଉଛି, ଆପଣମାନେ ଜାଣିନାହାନ୍ତି। ଗୋଟେ ଲୋକ ଜାମାଲ କଲୋନୀରେ, ସେଇ ସୁଧାକର ପଟ୍ଟନାୟକ, ଗୋଟିଏ ଲୋକର 3 ଏକର ଜାଗା ଏକା ସାଙ୍ଗରେ, ପାଖାପାଖି 3 ଏକର ଜାଗାର 3 ଏକର ଏକା ସାଙ୍ଗେ କନଭର୍ସନ ହେଇଛି, ଏକା ସାଙ୍ଗେ କନଭର୍ସନ ହେଇଛି। ଏବେ ହେଇନାହିଁ, ଏବେ ହେଇନାହିଁ। ସେଟା ଚଞ୍ଚକତା କରିକି ଯେତେବେଳେ ସେଟଲମେଣ୍ଟ ହେଲା, ସେତେବେଳେ ହିଁ ଚଞ୍ଚକତା କରିକି ନେଇଯାଇଛନ୍ତି। 3 ଏକର ଜଣକୁ ଟଙ୍କାଟେ ପଇସା ରେଭେନ୍ୟୁ ନ ବାନ୍ଧିକି, ଟଙ୍କାଟେ ପଇସା ରେଭେନ୍ୟୁ ନ ବାନ୍ଧିକି 3 ଏକର ଜାଗାକୁ ସେ କରିଛନ୍ତି ଘରବାରି। ଗୋଟେ ଜାଗା କିଣି ନାହାନ୍ତି ଏଇ ବ୍ୟକ୍ତି, ଗୋଟେ ଜାଗା କିଣି ନାହାନ୍ତି। ତାଙ୍କର ନାଁରେ ଆପଣଙ୍କର ଇସିରେ ନାଁ ବାହାରୁ ନାହିଁ, ତାଙ୍କର ସେଲ୍ ରେଜିଷ୍ଟର ନାହିଁ, ତାଙ୍କର ତହସିଲ ଅଫିସରେ ଆମର ଯୋଉଟା କହୁଛନ୍ତି କେସ୍ ବୁକ୍ରେ ତାଙ୍କର ନାଁ ନାହିଁ। ଆରଟିଆଇରେ କେସ୍ ବୁକ୍ ମାଗିଲେ ଦଉନାହାନ୍ତି ଏବଂ ସେଇ କେସ୍ ବୁକ୍ରେ ସିଏ ଜାଗାକୁ ସେ ତାଙ୍କ ନାଁରେ ପଟା କରିଛନ୍ତି ସେଟଲମେଣ୍ଟରେ। ଏଇଭଳିଆ ବ୍ୟକ୍ତିତ୍ୱକୁ ତାର କ୍ୟାରେକ୍ଟର ଦେଖାଯାଉ, ସେ କୌଣସି ଲୋକ କୌଣସି କୋଉ କୋଉ ଜାଗାରେ ଚଞ୍ଚକତା କରିଛି, ଇନକ୍ୱାରି କରାଯାଉ। ତାର ସମସ୍ତ ଡକୁମେଣ୍ଟ ଯେତେ ଜାଗାରେ ସେ ଜାଗା କିଣିଛନ୍ତି, ସବୁଠି ଇଲିଗାଲ ଅଛି, ସବୁ ଇନକ୍ୱାରି କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯୋଉ ପଇସା ସେ ନେଇଯାଇଛନ୍ତି, ତୁରନ୍ତ, ଏଇଟା ସରକାରଙ୍କର ପଇସା, ତୁରନ୍ତ ତାକୁ ରିଫଣ୍ଡ କରିବା ପାଇଁ ବୋଲିକି ହସ୍ତକ୍ଷେପ କରନ୍ତୁ ଜିଲ୍ଲା ପ୍ରଶାସନ ବୋଲି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଇଡିକୁ ମୁଁ ଅନୁରୋଧ କରୁଛି।